ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ ମୋତେ କହିପାରିବେ କି କାହିଁକି ଯେତେବେଳେ ଇନଭେଷ୍ଟମେଣ୍ଟର କଥା ଆସେ, ଆମେ କୌଣସି ବି ବିଲିୟନର କିମ୍ବା ବଡ଼ ବିଜନେସ୍ ଟାଇକନ୍କୁ ଗୋଲ୍ଡରେ ଇନଭେଷ୍ଟ କରିବାର ଦେଖିନଥିବା? ଗୋଲ୍ଡ କ'ଣ ଏମିତିକା କମୋଡିଟି ଯେଉଁଥିରେ ଇନଭେଷ୍ଟ କରିବା ଉଚିତ ନୁହେଁ? ୱେଲ୍, ୟାର ଉତ୍ତର ଇଣ୍ଟ୍ରୋ ସରିବା ପରେ ହିଁ ଆପଣଙ୍କୁ ମିଳିଯିବ। ପରନ୍ତୁ ଯଦି ଗୋଲ୍ଡକୁ ଆମେ ସାଇଡ୍ରେ ରଖିବା, ଆମେ ଆଜି ପର୍ଯ୍ୟନ୍ତ କୌଣସି ବିଲିୟନରକୁ ବଡ଼ ବଡ଼ ପ୍ରପର୍ଟି ବି କିଣିବାରେ ଦେଖିନଥିବେ। ଲାଇକ୍ ଏକ୍ଜାମ୍ପଲ ପାଇଁ ୱାରେନ୍ ବଫେଟ୍କୁ ନିଅନ୍ତୁ। ସେ ତାଙ୍କର ଘର କେବଳ 30,000 ଡଲାରରେ ନେଇଥିଲେ, ମାନେ କି କେବଳ 22 ଲକ୍ଷର, ଏବଂ ଆଜି ବି ସେ ସେଇ ଘରେ ରହୁଛନ୍ତି। ପରନ୍ତୁ ଏମିତି କାହିଁକି? ସବୁ ମିଲିୟନର ଓ ବିଲିୟନର ରିଅଲ ଇଷ୍ଟେଟ୍ରେ କାହିଁକି ଇନଭେଷ୍ଟମେଣ୍ଟ କରିନଥାନ୍ତି? କିମ୍ବା ଯଦି ଆମେ କାରର କଥା ହେବା, ତ ଆମର ଫେସବୁକ୍ର କୋ ଫାଉଣ୍ଡର ମାର୍କ ଜୁକରବର୍ଗ ବି ହୋଣ୍ଡା ଜେନ୍ ନେଇକି ବୁଲନ୍ତି ଏବଂ ତା ଉପରେ ପୁଣି ଗୋଟେ ପ୍ରକାରର ଡ୍ରେସ୍ ସବୁବେଳେ ପିନ୍ଧିକି ବୁଲନ୍ତି। ଏମିତି କାହିଁକି? ସେମାନେ କାର ଓ କ୍ଲଥେସରେ କାହିଁକି ଇନଭେଷ୍ଟ କରିନଥାନ୍ତି? ୱେଲ୍, ଏଇ ସବୁ ପ୍ରଶ୍ନର ଉତ୍ତର ମୁଁ ନେଇକି ଆସିଛି in our today's video title, 5 things rich people don't want to spend money on. Number 1, gold. Gold କ'ଣ ଆପଣଙ୍କୁ ଜଣାଅଛି କି କାହିଁକି ବଡ଼ରୁ ବଡ଼ ବିଜନେସ୍ ଟାଇକନ୍ ଯେମିତିକି ମାର୍କ ଜୁକରବର୍ଗ, ଅମ୍ବାନୀ, ଜେଫ୍ ବେଜୋସ୍ ଆପଣ କେବେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବାର ଦେଖିନଥିବେ? କାହିଁକି ଯେଉଁ ଗୋଲ୍ଡକୁ ଆମେ ଆମର ଫ୍ୟୁଚର ଇନଭେଷ୍ଟମେଣ୍ଟ ଭାବିକି ଚାଲିଥାନ୍ତି, ତାକୁ ଧନୀ ଲୋକମାନେ ଇନଭେଷ୍ଟମେଣ୍ଟ ଭାବିନଥାନ୍ତି? ସର୍ବପ୍ରଥମେ ଯଦି ଆମେ ଗୋଲ୍ଡର ପ୍ରାଇସ୍ ଚାର୍ଟ ବିଷୟରେ କଥା ହେବା, ତ ଇୟର 2000ରେ ଗୋଲ୍ଡର ପ୍ରାଇସ୍ 12,000 ପାଖାପାଖି ଥିଲା। ଏବେ 2021ରେ ଗୋଲ୍ଡର ପ୍ରାଇସ୍ 49,000ରୁ 50,000 ମଝିରେ ଫ୍ଲକ୍ଚୁଏଟ୍ କରିଥାଏ, ମାନେ କି 20 ବର୍ଷରେ 38,000ର ହାଇକ୍। ଇଏ ଧନୀ ଲୋକଙ୍କ ପାଇଁ ଆଫୋର୍ଡେବଲ ନୁହେଁ, କାହିଁକି ନା ଗୋଲ୍ଡ ବହୁତ ହି ସ୍ଲୋ ଗ୍ରୋଇଂ କମୋଡିଟି। ଇଏ ଯେତେବେଳେ ସ୍ଲୋ ଗ୍ରୋଇଂ କମୋଡିଟି, ୟାର ମାନେ ଇଏ କି ୟାର ରିଟର୍ଣ୍ଣସ ବି ଖାସ୍ ନୁହେଁ। ମାନେ କି ମାନନ୍ତୁ ଆପଣ ଗୋଟେ ବର୍ଷ 3ରୁ 4 ହଜାର ହିଁ କେବଳ ଏକ୍ସଟ୍ରା ମିଳୁଛି, ତ ଏତିକି ତ ବ୍ୟାଙ୍କର ଏଫଡି ବି ଦେଇ ଦେଇଥାଏ। ଆଟଲିଷ୍ଟ ବ୍ୟାଙ୍କରେ ରଖିବା ଅଧିକ ସେଫ୍ ହେବ, ତାର ପ୍ରାଇସ୍ ଡାଉନ୍ ହେବାର ଚାନ୍ସ ବି ନାହିଁ। ସେଥିରେ ଆପଣ ଯେତିକି ଇନଭେଷ୍ଟମେଣ୍ଟ କରିବେ, ତାଠୁ ତ ଅଧିକ ମିଳିଯିବ। ଗୋଲ୍ଡ ତ ଏମିତି ନୁହେଁ, ତାର ଭ୍ୟାଲୁ କମିଥାଏ, ବଢିଥାଏ, ସେଥିରେ ପଇସା ବୁଡ଼ିବାର ବି ଚାନ୍ସେସ୍ ଅଛି। ତ ଇଏ ସବୁଠାରୁ ବଡ଼ କାରଣ କାହିଁକି ଧନୀ ଲୋକମାନେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିନଥାନ୍ତି। Number 2, property. କାହିଁକି ୱାରେନ୍ ବଫେଟ୍ ଏଇ ଛୋଟ ଘରେ ରହୁଛନ୍ତି? କାହିଁକି ମାର୍କ ଜୁକରବର୍ଗ ବି ଏମିତିକା 3ରୁ 4 BHK with one swimming pool ବାଲା ଘରେ ରହିଥାନ୍ତି, ଯୋଉଠି ରିଅଲ ଇଷ୍ଟେଟ୍ ବିଜନେସକୁ ବହୁତ ବଡ଼ business with high income source ମନେ କରାଯାଏ, ସେଥିରେ କେବେ କାହିଁକି ଇନଭେଷ୍ଟମେଣ୍ଟ କରିନଥାନ୍ତି? ୱେଲ୍, ଏଇ ପ୍ରଶ୍ନର ଉତ୍ତର ଗୋଟେ ହିଁ ୱାର୍ଡ ଏବଂ ସେ ହେଉଛି ଫ୍ରିଡମ୍। Yes, freedom. ଅଧିକ ଥର ରିଚ୍ ପିପୁଲ ଯିଏ ଠିକଠାକ ନେଟୱାର୍କ ହୋଲ୍ଡ କରିକି ବସିଥାନ୍ତି, ସେମାନେ ସବୁ ୱାର୍କ ଫ୍ରମ୍ ହୋମ୍ ହିଁ ପ୍ରିଫର କରିଥାନ୍ତି ଏବଂ ଗୋଟେ ହିଁ ଘରେ ରହି ରହି ସେମାନଙ୍କୁ ବି ବୋର୍ ଫିଲ୍ ହୁଏ। ସେଥିପାଇଁ rather than buying a house, ସେମାନେ ରେଣ୍ଟେଡ୍ ହାଉସ୍ରେ ରହିବାକୁ ପସନ୍ଦ କରିଥାନ୍ତି। ପରନ୍ତୁ ଏଥିରେ ଫ୍ରିଡମ୍ର ରୋଲ୍ କ'ଣ ଭାବୁଛନ୍ତି ନା? ତ ବସ୍ ଅଛି ନା ରୋଲ୍। ଯେତେବେଳେ ତାଙ୍କର ମନ ହେଲା, ସେ ସି ଭ୍ୟୁ ବାଲା ଘର ନେଇଯିବେ। କେବେ ମନ ହେଲା ତ ମାଉଣ୍ଟେନ୍ ଭ୍ୟୁ, କେବେ ମନ ହେଲା ତ ଲେକ୍ ଭ୍ୟୁ କିମ୍ବା ଭ୍ୟାଲି ଭ୍ୟୁ ବାଲା। ଯେତେବେଳେ ଚାହିଁବେ, ଯୋଉ କଣ୍ଟ୍ରିରେ ଚାହିଁବେ, ଯୋଉ ବି ଜାଗାରେ ଚାହିଁବେ, କୋଉଠି ବି ସେମାନେ ମୁଭ୍ କରିପାରିବେ। ଯଦି ନିଜର ଘର ନେଇଯିବେ, ଜାଣିଛନ୍ତି ଗୋଟେ ହିଁ ଜାଗାରେ ରହିବାକୁ ପଡ଼ିବ, ଅଧିକ ସମୟ ସେଇଠି ବିତେଇବାକୁ ପଡ଼ିବ। ସେମାନେ ଏଇଠୁ ସେଠିକି ଯିବାର ଫ୍ରିଡମ୍। ଓ ଆଉ ଗୋଟେ କଥା, ଏଇ ଲୋକମାନେ ଅଧିକତର ଲୋକ ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିନଥାନ୍ତି, କାହିଁକି ନା ଯଦି ସେ ନିଜର ଘର ନେଇଯିବେ, ତ ସେଥିରେ ସେମାନଙ୍କୁ ବ୍ୟାଙ୍କକୁ 15% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ପରନ୍ତୁ ଯଦି ରେଣ୍ଟରେ ରହିବେ, ତେବେ ଇଣ୍ଟରେଷ୍ଟର ଚିନ୍ତା ରହିବନି, ପଇସା ବଞ୍ଚିଯାଏ, ଯାହାକୁ ଅନ୍ୟ କୋଉଠି ଇନଭେଷ୍ଟମେଣ୍ଟ କରିପାରିବେ। ଏବଂ ଏଇ ଦୁଇଟା କାରଣରୁ ବହୁତ ଧନୀ ଲୋକ ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିନଥାନ୍ତି। ନମ୍ବର 3, କ୍ଲଥେସ୍। ଏବେ ୟାକୁ ଟିକେ ଦେଖନ୍ତୁ, ସବୁବେଳେ ସେଇ ଗ୍ରେ ଟି ସାର୍ଟରେ ଦେଖିବାକୁ ମିଳନ୍ତି। ୱାରେନ୍ ବଫେଟ୍ ସବୁବେଳେ ଗୋଟେ ଟାଇପ୍ର କୋଟ୍ରେ ଦେଖିବାକୁ ମିଳନ୍ତି। ମୁକେଶ ଅମ୍ବାନୀ ସବୁବେଳେ ଏମିତିକା ଡ୍ରେସ୍ରେ ହିଁ ଦେଖିବାକୁ ମିଳନ୍ତି। ପରନ୍ତୁ ଏମିତି କାହିଁକି? ସେମାନଙ୍କ ପାଖରେ ତ କୋଟି କୋଟି ଟଙ୍କା, ପରନ୍ତୁ ଏମାନଙ୍କ ଡ୍ରେସ୍ ସବୁବେଳେ ଗୋଟେ ଭଳି କାହିଁକି? ଭଲା ହିଁ ସେମାନଙ୍କର ସେମ୍ ଟୁ ସେମ୍ ଭଳିକା ଡ୍ରେସ୍, ଟି ସାର୍ଟ କିମ୍ବା କୋଟ୍ 20,000 ବା 22,000 ହେଉ, କିନ୍ତୁ ଏମାନେ ସେମ୍ ହିଁ ନିଅନ୍ତି। ପ୍ରଶ୍ନ ପଛର ଲଜିକ୍ ବି ବହୁତ ହି ସିମ୍ପଲ, ଯାହା ଆମକୁ କହିଥିଲେ ନିଜେ ମାର୍କ ଜୁକରବର୍ଗ। ସେ କୁହନ୍ତି କି ଯଦି ବହୁତ ସାରା ଅଲଗା ଅଲଗା କଲର ଓ ଟାଇପ୍ର ଡ୍ରେସ୍ ଥାଏ, ତେବେ ସକାଳୁ ସକାଳୁ କୋଉଟା ଓ କ'ଣ ପିନ୍ଧିକି ଅଫିସ ଯିବା, ତା ପାଇଁ ଭାବିବାକୁ ପଡ଼ିଥାଏ। ଏବଂ ଗୋଟେ ଲୋକ ପାଖରେ ଗୋଟେ ଦିନ କାମ କରିବା ପାଇଁ ଲିମିଟେଡ୍ ଏନର୍ଜି ଥାଏ। ଯଦି ସେ ସକାଳୁ ଉଠିକି କୋଉ ଡ୍ରେସ୍ ପିନ୍ଧିବି, କୋଉଟା ପିନ୍ଧିବିନି, ସେଥିରେ ଯଦି ଏନର୍ଜି ୱେଷ୍ଟ କରିଦେବ, ତେବେ ଦିନ ସାରାରେ ତାକୁ ଯଦି କୌଣସି ଇମ୍ପୋର୍ଟାଣ୍ଟ ଡିସିସନ ନେବାକୁ ପଡ଼େ, ସେଇଠି କୋଉ ଏନର୍ଜି ୟୁଜ୍ କରିବ? ଏବେ ବୁଝିପାରିଲେ ଧନୀ ଓ କୋଟିପତି ମାନେ କାହିଁକି ଅଲଗା ଅଲଗା କ୍ଲଥରେ ଅଧିକ ଇନଭେଷ୍ଟମେଣ୍ଟ କରିନଥାନ୍ତି? ନମ୍ବର 4, କାର୍। ଯଦି ପୁରୁଣା ଗାଡ଼ି ଠିକ୍ ଠାକ୍ ଚାଲୁଛି, ଯିବା ଆସିବା ହେଇପାରୁଛି, ତେବେ ନ୍ୟୁ ଏକ୍ସପେନ୍ସିଭ୍ ଗାଡ଼ି ନେବାର କୌଣସି ଦରକାର ନାହିଁ। ଏମିତି ଖାଲି ମିଡିଲ କ୍ଲାସ୍ ଫ୍ୟାମିଲି ହିଁ ନୁହଁ, ବରଂ ଦୁନିଆର ଥାର୍ଡ ସବୁଠାରୁ ବିଲିୟନର ୱାରେନ୍ ବଫେଟ୍ ବି କହନ୍ତି କି ସେ ଆଜି ବି ସେଇ 2004ର କାଡିଲାକ୍ ଏକ୍ସଟିଏସ୍, ଯାହାର ଦାମ ବାସ୍ $45,000, ମାନେ କିଛି 3 ଲକ୍ଷ ଟଙ୍କାର ଗାଡ଼ିରେ ଯିବା ଆସିବା କରନ୍ତି। ଏବଂ ଇଏ ଏକଲା ଏମିତି ନୁହେଁ, ମାର୍କ ଜୁକରବର୍ଗ ବି ତ ୱାରେନ୍ ବଫେଟ୍ଙ୍କଠୁ ବି କେତେ ପୁରୁଣା କାରରେ ଯିବା ଆସିବା କରନ୍ତି। ଆପଣ ନିଜେ ହିଁ ଦେଖନ୍ତୁ କୋଉ କାର୍। ଓ ଭାଇ, ହୋଣ୍ଡା ଜେନ୍, ଯୋଉ ଗାଡ଼ି ମିଡିଲ କ୍ଲାସ୍ ଫ୍ୟାମିଲିର ମନକୁ ହିଁ ଆସିନଥାଏ, ଏମିତିକା କାରରେ ଇଏ ବୁଲନ୍ତି। ଏମିତି କାହିଁକି? ଏମାନେ କାରରେ ଇନଭେଷ୍ଟମେଣ୍ଟ କାହିଁକି କରିନଥାନ୍ତି? ୱେଲ୍, ଏହାର ସବୁଠାରୁ ବଡ଼ ଉତ୍ତର ଆମକୁ ୱାରେନ୍ ବଫେଟ୍ ଦେଇଛନ୍ତି। ସେ କହିଥିଲେ କି ସୋରୁମରୁ ବାହାରିବା ପରେ ହିଁ କୌଣସି ବି ନ୍ୟୁ ଗାଡ଼ିର ରେଟ୍ ସିଧା 44% କମି ଯାଇଥାଏ, ମାନେ କି ପାଖାପାଖି ହାଫ୍ ପ୍ରାଇସ୍ ଗାଡ଼ିର କମିଗଲା। ଏବଂ ଯେତେବେଳେ ତାଙ୍କୁ ଜଣାଅଛି କି କାର୍ ଗୋଟେ ଏମିତିକା ଜିନିଷ କି ଯେଉଁଥିରେ କେବଳ ପଇସା ଯିବ, କିନ୍ତୁ ଏଥିରେ କେବେ ପଇସା ଆସିବନି, ସେଥିପାଇଁ ସେଥିରେ ଇନଭେଷ୍ଟମେଣ୍ଟ ହିଁ କାହିଁକି କରିବା? ହାଇପର କାର୍ କିଣିବା ଅପେକ୍ଷା ଯଦି ସେ କୋଟି କୋଟି ଟଙ୍କା କୌଣସି ବିଜନେସରେ ଇନଭେଷ୍ଟମେଣ୍ଟ କରିଦିଆଯାଏ, ସେଇଠୁ କିଛି ରିଟର୍ଣ୍ଣ ଆସିବାର ଚାନ୍ସେସ୍ ଥାଏ। ଏବେ ବୁଝିଲେ, ବଡ଼ ବଡ଼ ଗାଡ଼ିରେ କିଛି ନାହିଁ। ଯଦି ତମେ ତମ କାରରେ ସାଟିସ୍ଫାଏ ଅଛ, ସେ ତମକୁ ତମର ଡେଷ୍ଟିନେସନ ପର୍ଯ୍ୟନ୍ତ ବିନା କୌଣସି ପ୍ରୋବ୍ଲେମରେ ପହଞ୍ଚେଇ ଦେବ। ତେବେ ତମକୁ ନ୍ୟୁ କାର୍ ନେବାର କୌଣସି ଦରକାର ନାହିଁ। ସେଇ ପଇସାକୁ ଅନ୍ୟ କୋଉଠି ଇନଭେଷ୍ଟମେଣ୍ଟ କରିଦିଅନ୍ତୁ। Number 5, travelling in business class.
ଏଇଠି ଆମେ ସର୍ବପ୍ରଥମେ ଇଏ କ୍ଲିୟର କରିଦେବାକୁ ଚାହୁଁଛି କି ଇନଭେଷ୍ଟୋପିଡ଼ିଆ ଓ ୱିକିପିଡ଼ିଆ ଅନୁସାରେ 2020 ଭିତରେ ଦୁନିଆର 4.2 କୋଟି ମିଲିୟନର୍ସ ଓ 2000ରୁ ଅଧିକ ଲୋକ ବିଲିୟନର୍ସ ଅଛନ୍ତି, ଯାହାକୁ ଲୋକମାନେ ଏତେ ଜାଣନ୍ତିନି। କ'ଣ ଆପଣଙ୍କୁ ଲାଗୁଛି କି ଏଇସବୁ ଟ୍ରାଭେଲିଂର ଟାଇମ୍ରେ ସବୁବେଳେ ବିଜନେସ୍ କ୍ଲାସ୍ରେ ଟ୍ରାଭେଲ୍ କରୁଥିବେ? ଯଦି ଆପଣଙ୍କୁ ଲାଗୁଛି କି ସବୁ ବିଜନେସ୍ କ୍ଲାସ୍ରେ ଟ୍ରାଭେଲ୍ କରୁଥିବେ, ତ ବସ୍ ଆପଣ ଏମିତି ଭାବନ୍ତୁ। ତା ପୂର୍ବରୁ କହିଦେଉଛି କି ଆପଣ ଭୁଲ ଭାବୁଛନ୍ତି, କାହିଁକି ନା ମୋର୍ ଦ୍ୟାନ୍ 80% ମିଲିୟନର୍ସ ଇକୋନୋମିକ୍ କ୍ଲାସ୍ରେ ଟ୍ରାଭେଲ୍ କରନ୍ତି। ପରନ୍ତୁ ଏମିତି କାହିଁକି? ସେଇ ଏକା ଆନ୍ସର, ପଇସା ସେଭ୍ କରିବାର ଷ୍ଟ୍ରାଟେଜି। ଯେଉଁଠି ଅଧିକତର ବିଜନେସ୍ କ୍ଲାସ୍ ସିଟ୍ ଟିକେଟ୍ର କଷ୍ଟ ନର୍ମାଲ ଇକୋନୋମିକ୍ କ୍ଲାସ୍ରୁ 15ରୁ 20% ଅଧିକ ହୋଇଥାଏ, ସେଥିରେ କେବଳ ଆପଣଙ୍କୁ ଆପଣଙ୍କ ପର୍ସନାଲ କ୍ୟାବିନ୍ ମିଳିଯାଇଥାଏ। ଏହାଛଡ଼ା ଆପଣ ଆପଣଙ୍କ ସିଟ୍କୁ ଲମ୍ବା ଚଉଡ଼ା କରିକି ବସିବେ ବା ଶୋଇପାରିବେ। ଏହାଛଡ଼ା ଅନ୍ୟ କୌଣସି ସୁବିଧା ବିଜନେସ୍ କ୍ଲାସ୍କୁ ବି ମିଳିନଥାଏ, ଯାହା ଇକୋନୋମିକ୍ କ୍ଲାସ୍ ବାଲାଙ୍କୁ ମିଳିନଥାଏ। ଏବଂ ଯେତେବେଳେ ତାଙ୍କୁ ବି ଜଣାଅଛି କି କିଛି ଘଣ୍ଟା ପାଇଁ ଟ୍ରାଭେଲ୍ କରୁଛନ୍ତି, ଯେଉଁଥିରେ ତାଙ୍କୁ ଶୋଇବା ଦରକାର ନାହିଁ କିମ୍ବା ଇକୋନୋମିକ୍ କ୍ଲାସ୍ ବାଲା ସିଟ୍ରେ ବି ସେମାନେ କମ୍ଫର୍ଟେବଲ୍ ହେଇପାରିବେ, ତେବେ ହାୟର କ୍ଲାସ୍ରେ ପଇସା କାହିଁକି ୱେଷ୍ଟ କରିବେ? କାହିଁକି ସେ 10,000ର ସିଟ୍ ପାଇଁ 1.5 ଲକ୍ଷ ଟଙ୍କା ଦେବେ? ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।